ମୁଁ ଏତେ ଷ୍ଟାଇଲ ମାରିକି କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଆଜି ମୁଁ ବନେଇବି ଚିକେନ, ସେ ବି ମୋ ଷ୍ଟାଇଲରେ, ଆଉ ସମସ୍ତଙ୍କୁ ଟେଷ୍ଟ କରେଇବା ଆଉ ଦେଖିବା ଘରେ କ'ଣ କହୁଛନ୍ତି। ପହଲେ ମୁଁ ଷ୍ଟାଇଲ ମାରିକି କାଟିଦେଲି ପିଆଜ ଆଉ ଫିର୍ ମୁଁ ଛଡ଼େଇଦେଲି ରସୁଣ। ଇଏ ହେଲା ମୋର ବେଷ୍ଟ ପାର୍ଟ। ସବୁ କିଛି ପକେଇ ଦେଇକି ମିକ୍ସ କରିବା, ମତଲବ ସେ ଏତେ ସୁନ୍ଦର ଦେଖାଯାଉଥିବ, ତାପରେ ସତରେ ଭଲସେ ମିକ୍ସ କରିଦେବା ଆଉ ଟିକେ ଖାଇଦେବା।
ତାକୁ
ତାପରେ ମୁଁ ଗୋଟେ ରେଡି କଲି ପେଷ୍ଟ, ଯାହା ମୁଁ ପକେଇଲି ପିଆଜ, ଲସୁଣ, ଅଦରକ ଆଉ ଜିରା। ଫେର ଆମେ ପକେଇବା କଢ଼ାରେ ତେଲ, ସ୍ୱାଦ ଅନୁସାର नहीं, सेहत अनुसार। फिर ଆଉ ଗୋଟେ ପିଆଜକୁ ମୁଁ କଢ଼ାରେ ପକେଇଲି, ତା ଦେହରେ ମିର୍ଚି ପାଉଡର ପକେଇଲି ଆଉ ସେ ଯେଉଁ ପେଷ୍ଟ ରେଡି କରିଥିଲି ତାକୁ ପକେଇକି ଭଲସେ ମିକ୍ସ କଲି। ଦେଖନ୍ତୁ ତା କଲର କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ନା? ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଦେଖ। ସମସ୍ତଙ୍କର ଷ୍ଟାଇଲ ଅଲଗା ଥାଏ, ବଟ୍ ମୋର ଟିକେ ଅଲଗା ଅଛି। ଦେଖ, ଯୋଉ ମୁଁ ଚିକେନ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ଭଲସେ କଢ଼ାରେ ପକେଇଦେଲି। ଇଚ୍ଛା ହେଉଛି କି ଖାଇବାର? ଆରେ ଟିକେ ରୁହନ୍ତୁ, ରୋଷେଇ ହେଇସାରୁ। ଫିର୍ ଆମେ ତାକୁ ଭଲସେ ମିକ୍ସ କରିବା, କରି ଚାଲିବା, କରି ଚାଲିବା, ଯେବେ ପର୍ଯ୍ୟନ୍ତ ସେ ଭଲସେ ମିକ୍ସ ହେଇଯାଉନି। ଫିର୍ ମୁଁ ତାକୁ 5 ମିନିଟ୍ ପାଇଁ ରେଷ୍ଟ ଦଉଛି, ସେ ଭଲସେ ବନି। ମୁଁ ତା ଦେହରେ ପକେଇଲି ଗୋଟେ ଟମାଟର। ଚିକେନ ବାସ୍ନାରୁ ଇଏ କିଚେନରେ ଆସିକି କହୁଛି, "ଉଫ୍, ବଢ଼ିଆ ବାସୁଛି, ବଢ଼ିଆ ବାସୁଛି।" ଫିର୍ ଚିକେନକୁ ମିକ୍ସ କଲି, ଟମାଟରକୁ ମ୍ୟାଶ କଲି और କଷା ପାପାକୁ କାଢ଼ିକି ଦେଲି ଟେଷ୍ଟ କରିବାକୁ। ଆଉ ପାପା ଖାଇକି କ'ଣ କହିଲେ? ସବୁବେଳେ ମୋ ଝିଅ ଭଲସେ ରୋଷେଇ କରେ। ଚିକେନ ମସଲା ଜାଗାରେ ମଟନ ମସଲା ପକେଇଲି, କାହିଁକି ଚିକେନ ମସଲା ନଥିଲା, ଆଉ ସେଇଥିପାଇଁ ମୋ ଚିକେନ ସମରଠାରୁ ଟିକେ ଅଲଗା ଅଛି। ଫିର୍ ଗାର୍ନିशिଂ କରିସାରିଲା ପରେ ମୋ ମମି କହିଲି ଆଉ ମମି କହିଲେ କି ତୁ ଭଲ ହିଁ ବନେଇଥିବୁ, ଆଉ ଫିର୍ ଗୋଟେ ହାଇ ଫାଇ ଦେଲେ।